Hi family, good morning. ଆଜି ହେଉଛି ମଙ୍ଗଳବାର, ଜୟ ବଜରଙ୍ଗବାଲି। ଆଜି ହେଉଛି ପ୍ରଭୁଙ୍କ ବାରି। ଆଉ ଆଜିଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିବା ପୁଣି ଭାବୁଛି। ଆଉ କିଛି ପ୍ରୋବ୍ଲେମ୍ ଥିଲା ବୋଲିକି ସେଇଥିଲାଗି ମୁଁ ବ୍ଲଗ୍ଟା କରିପାରୁନଥିଲି, କାରଣ ଟିକେ ମଝିରେ ପ୍ରୋବ୍ଲେମ୍ ହେଇଯାଇଥିଲା, ଫ୍ୟାମିଲି ଇସ୍ୟୁ ଥିଲା ଟିକେ, ମାନେ ଥିଲା ସେ ମାନେ କ'ଣ କହିବି ଥିଲା ଟିକେ। ତାପରେ ଟିକେ ମଝିରେ ପ୍ରେସର୍ ଥିଲା ମୋ ଉପରେ, ସେଇଥିଲାଗି ମୁଁ ଭିଡ଼ିଓଟି କରିପାରୁନଥିଲି କି କଲେ ବି ଅପଲୋଡ଼ କରିପାରୁନଥିଲି, ଭଲ ଲାଗୁନଥିଲା। ଆଉ ଛାଡ଼ନ୍ତୁ ସେ ପୁରୁଣା କଥା, ଯେଉଁ ରାତ ଗଇ ତ ବାତ ଗଇ ଯେଉଁ କହନ୍ତି ସେଇଭଳିଆ କଥା ଗଲା। ଏବେ ମୁଁ ଆସିଥିଲି, ଆପଣ ଭାବୁଥିବେ ଯେଉଁ ମୁଁ ବଣ ଏରିଆରେ କ'ଣ କରୁଛି। ଆକ୍ଚୁଆଲି ଏଇଟା ମୁଁ ଆସିଥିଲି ଆମ ବାରିକି। ଆଉ ବାରିରେ ଯେହେତୁ ଆସିଥିଲି, ବାରିକୁ ଆସିଥିଲି କାହିଁକି ନା ଆମ୍ବ ପୂର୍ବ ବର୍ଷ ଆମ୍ବ ହେଇନଥିଲା। କୋଭିଡ଼ ଟାଇମ୍ରେ ଯାହା ଆମ୍ବ ହେଇଥିଲା, ଫନି ଯେଉଁ ହେଇନଥିଲା, ମୁଁ +2 ସେଇ ଟାଇମ୍ରେ ପ୍ରବଳ ଆମ୍ବ ହେଇଥିଲା। ତା ପରଠାରୁ ଆମ ଗଛ ଫଛ ପ୍ରାୟ ଭାଙ୍ଗି ଯାଇଥିଲା, ତାପରେ ଆଉ ଆମ୍ବ ହେଇନଥିଲା। ମୁଁ ଦେଖିବାକୁ ଆଇଛି ଆମ୍ବ ଗଛକୁ। ଆକ୍ଚୁଆଲି ସତ କଥା, ମୁଁ ଆସିଥିଲି ଆମ୍ବ, କାରଣ ମୋର ଫେଭରାଇଟ୍ ଗଛର ଆମ୍ବ ହେଉଛି ଏଇଟା, ନାଲି ଆମ୍ବ। ଆଉ ଇଏ ତ ଏବେ ଆମ୍ବ ଇଏ ଅଛି, ମାନେ କଞ୍ଚ ହେଇନି ନା, ଆଉ ହେଇଗଲା ପରେ ଆପଣ ଦେଖିବେ ଆର ନାଲି ଆମ୍ବ। ଏଇଥିପାଇଁ ମୁଁ ଆକୁ ନାଲି ଆମ୍ବ କହେ, ଆଉ ଭାଇର ମୋର କହୁ, କାରଣ ଆ ଯେଉଁ ଭିତରଟା ଯେଉଁ ନଥାଏ, ମାନେ ଖାଲି ଯେଉଁ କହନ୍ତି ମାଂସାଳିଆ ଆମ୍ବ, ଇଏ ସେଇଭଳିଆ ଖାଲି ତା ଦେହରେ ମାନେ ଯେଉଁ ଚେରୁଆ ଆମ୍ବ ଥାଏ, ଗୋଟେ ମାଂସାଳିଆ ଆମ୍ବ ଥାଏ। ଚେରୁଆ ଆମ୍ବ ଗୁଡ଼ା ଯଦି ଖାଇବେ ଯେତେବେଳେ ଗୋଟେ ସୂତା ଭଳିଆ ଥିବ, ସବୁବେଳେ ଲାଗିଯାଇଥିବ ଦାନ୍ତରେ, ସେଟା ହେଉଛି ଚେରୁଆ ଆମ୍ବ। ଏଇଟା ମାଂସ, ଆ ଦେହରେ ମାନେ ଟୋଟାଲ୍ ଚେର ନାହିଁ। ଚେରୁଆ ଆମ୍ବ ମୁଁ ଦେଖାଉଛି ଏଇଟା ହେଉଛି ଚେରୁଆ ଆମ୍ବ, ଯେଉଁଟା ବଡ଼ ବଡ଼, ମାନେ ସାଇଜରେ ବଡ଼ ବଡ଼, ମାନେ ଆର ଲମ୍ବା ଏତେ ଏତେ ବଡ଼ ଲମ୍ବା ହେବ। ଆଉ ଇଏ ଆମ୍ବ ଯେଉଁ ଗୋଲ ଗୋଲ, ଏତେ ଏତେ ବଡ଼ ଗୋଲ ହେବ। 4ଟା କି 5ଟା ଖାଇଲେ ପୁରା ପେଟ ଫୁଲ। ମୁଁ ନିହାତି ତ ଅତି କମ୍ରେ 6-7ଟା ଖାଇଯାଏ, କାରଣ ମିଛ କହିବିନି, ସତ କଥା, ମୁଁ 6-7ଟା ଆମ୍ବ ଖାଇଯାଏ। ମାନେ ନର୍ମାଲି ବସି ବସି ଗଛ ତଳେ ପଡ଼ିବ, ଖାଇଯାଉ। ସେଟା ହେଲା ଆମର ନାଲି ଆମ୍ବ, ଏଟା ହେଲା ଚେରୁଆ ଆମ୍ବ। ସେ ସେପଟା ଗଲା। ଏଇଠି 2ଟା ଗଛ ଆକ୍ଚୁଆଲି ଅଛି, ସେଟା ମାନେ ଗୋଟେ ସେପଟେ। ଏଇଟା ହେଉଛି ଆମର ଇଏ କେଉଁଟା କହିଲେ, ଏ ଯେଉଁ କହନ୍ତିନି ମଣ୍ଡା ଆମ୍ବ, ମଣ୍ଡା ମାନେ ଗୋଲ, ପୁରା ଗୋଲ, ଏଟା ହେଉଛି ସେଇ ଆମ୍ବ। ତାପରେ ଏଇଟା ହେଉଛି ସୁନ୍ଦରୀ ନା କ'ଣ, ମୋ ଭାଇ ଭଲସେ ଜାଣିଛି, ମୋ ଠିକ୍ ସେ ଜାଣିଛି। ଏଇଟା ହେଲା ସୁନ୍ଦରୀ। ମାନେ ସୁନ୍ଦରୀ କ'ଣ କହିଲେ, ଇଏ ଆମ୍ବ ହେଲା ନା, ଆମ୍ବ ହେଇଗଲା, ଆମ୍ବ ହେଇଗଲା, ଏଇଠି କ'ଣ ହବ ନା ହଳଦିଆ ହଳଦିଆ ଟିକେ ପଳେଇ ଆସିବ, ହଳଦିଆ ଏପଟେ ନାଲ, ହାଲକା ହାଲକା ନାଲ। ଇଏ ହେଲା ସେଇ ଆମ୍ବ ଆମର, ମାନେ ଆ ନାଁ ହେଉଛି ସୁନ୍ଦରୀ ଆମ୍ବ। ଆଉ ଦେଖାଉଛି, ତାପରେ ସେପଟକୁ ଗଲେ ଦେଖେଇବି କେଉଁ କେଉଁ ଆମ୍ବ ଅଛି ଆମର। ଆମ ନାଁ ସବୁ ଦିଆହେଇଛି ଭାଇର ମୋର ସବୁ। ଅବଶ୍ୟ ମୁଁ ଛୋଟ ଥିଲି, ଏ ଗଛ କେବେଠାରୁ ହେଲାଣି, ଆଗରୁ ବହୁତ ଗଛ ଥିଲା, ଏବେ ଅଛି କେତେଟା କହିବି। ଏଇଠି 2ଟା ଜଏଣ୍ଟ ହେଇଯାଇଛି, କିନ୍ତୁ ଏଟା ଆକ୍ଚୁଆଲି 2ଟା ଗଛ ଥିଲା। ଏଇ ଦେଖନ୍ତୁ, ଜଏଣ୍ଟ ହେଇଯାଇଛି। 1, 2, 3, 4, 5, 6, 7, 8, 9, 10, 11, ମାନେ 11ଟା ଗଛ ଅଛି ଏବେ। ଆଗରୁ ଯେଉଁ ଫନି ପୂର୍ବରୁ ଆମର ନିହାତି 20ଟା ପାଖାପାଖି ଗଛ ଥିଲା, 20ଟା, ମାନେ ଏ ପୋଜିସନ୍ ଗୋଟେ ଗଛ ଥିଲା, ଏଠି ଗୋଟେ ଥିଲା। ଏଇଟା ଫନି ଟାଇମ୍ରେ ଅଧା ଭାଙ୍ଗିଗଲା, ସେଇଠୁ ତାକୁ କାଟିଦେଲେ ପୁରା, କିଛି ଲାଭ ନାହିଁ ନା, ପୁରା ଭାଙ୍ଗି ଯାଇଥିଲା। ହଁ ସରି, ଏଠି ଗୋଟେ ଗଛ ଅଛି, 12ଟା ପାଖାପାଖି ଗଛ ଅଛି ଏବେ। ଏଇଟା ହେଉଛି କାଇ ଆମ୍ବ। କାଇ ଆମ୍ବ ନା, ଏ ଗଛ, ଇ ଯେଉଁ 2ଟା ଗଛ ମିଠା ଆମ୍ବ, ମିଠା। ଆଉ ସେଥିରେ ଯେଉଁ ନାଲି କାଇ ହୁଏନି, ନାଲି ସରି ନାଲି କଳା କାଇ ଯେଉଁ ହୁଏ ମ ଜନ୍ଦା ଯେଉଁଟା କହନ୍ତି, କାମୁଡ଼ିଲେ ପୁରା ଏକରେ ପୁରା କ'ଣ ନାହିଁ କ'ଣ ମନେ ପଡ଼େ, ସେଇଟା ସେଇଟା ମନେ ପଡ଼ିଯାଏ। ଇଏ ହେଉଛି ସେଇ ଲାଗି ଇଏ ଗଛ ନା କାଇ ଆମ୍ବ, ମାନେ ଆମ୍ବରେ ପୋକ ଲାଗିଯାନ୍ତି, ଏଇ ଆମ୍ବ ପୋକ ଲାଗିଯାନ୍ତି। ଆଉ ଇଏ କଞ୍ଚା ଟାଇମ୍ରେ ମିଠା ଲାଗିବ, କିନ୍ତୁ ପାଚିଗଲା ପରେ ଟିକେ ଆମ୍ବିଳା ଆସିବ। ହେଲେ ଏଗୁଡ଼ାକ ଆମେ କ'ଣ କରୁ ନା ଖଟାଳିଆ, ଖଟା ପାଇଁ ୟୁଜ୍ କରୁ, ମାନେ ଯେଉଁ ଆଚାର ପାଇଁ। ଇଏ ହେଲା ସେଇ 2ଟା ଗଛ। ଆଉ ଇଏ ଗଛ ନା କ'ଣ ମୋର ମନେ ନାହିଁ। ଇଏ ମାନେ ଆର କ'ଣ କହିଲେ ଭିତରଟା ହଳଦିଆ ଟାଇପ୍ର, ଖାଇଲେ ଗୋଟେ ଗୋଟେ ଆମ୍ବ ଥାଏ, କାଟିବେ ଭିତର ହଳଦିଆ ଥିବ, ନାଲି ଥିବ।
ଆଉ ଗୋଟେ ଧଳା ଟିକେ, ମାନେ ଧଳା ଧଳା କ'ଣ କହିଲେ ଫିକା ହଳଦିଆ ଯାଉ କହନ୍ତି, ସେଇଟା ଥାଏ। ଆଉ ଇଏ ହେଲା ସେଇ ହେଲା ହଳଦିଆ ଆମ୍ବ ଆମର କହନ୍ତି। ଭାଇ ତାର ଜାଣିଛି, ଭଲସେ ଜାଣିଛି। ମୁଁ ଯେତିକି କିନ୍ତୁ ଅଳ୍ପ ଜାଣେ, କାରଣ because ମୁଁ ଛୋଟରୁ ଦଶମ ପଢ଼ିଲା ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାରେ ରହୁଥିଲି। ତାପରେ 10th ସରିଲା ପରେ +2 କଲି ଭୁବନେଶ୍ୱରରେ। ତାପରେ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ଗାଁରେ ହିଁ ରହିଲି। ତାପରେ କୋଭିଡ଼ ଟାଇମ୍ରେ ଯେଉଁ 2 ବର୍ଷ ହେଇଗଲା, ସେଇଟା ଗାଁ ରହିଲି। ତାପରେ ଏବେ ତ ଫାର୍ମାସି କରୁଛି କଟକରେ। ଆପଣମାନେ ଗୋଟେ ମଜା କଥା ଶୁଣନ୍ତୁ। ଗାଁର ଅଧେ ଲୋକ ଭାବନ୍ତି ମୁଁ ହେଉଛି ମାଝି ଘରର ଗୋଟା ଇଏ କୁଣିଆ। ମୁଁ ମାଝି ଘର ଫ୍ୟାମିଲିର ଗୋଟେ ସଦସ୍ୟ ବୋଲି କେହି ଭାବନ୍ତିନି, କାରଣ ମୁଁ ତ ଗାଁରେ ରୁହେନି, ମୋତେ ପ୍ରାୟ କେହି ଦେଖନ୍ତିନି। ଏଇଆ ହେଉଛି ମୋର ପରିଚୟ ଗାଁରେ। କିନ୍ତୁ ଏବେ ଜାଣିଗଲେଣି ଯେ ହଁ, ଇଏ ମାଝି ଘରର ଗୋଟେ ପୁଅ ବୋଲିକି, କି ମାଝି ଘରରେ ସାନ ପୁଅ। ଏଇଠି ଆଗରୁ ଏଟା ଥିଲା ଆମର ଇଏ ଗଛ, କୋଉଟା କହିଲେ କ'ଣ କହନ୍ତି ତାକୁ, ଜାମୁକୋଳି, ଜାମୁକୋଳି ଗଛ। ସେଇଟା କଟା ହେଇଗଲା। ସେଇଟା କେବେଠାରୁ କଟା ହେଲାଣି, ଛୋଟଟା ବୁଢ଼ିଆଣୀ ଭାଇ। ଏଇଟା ହେଉଛି ଅସୁବିଧା, ବୁଢ଼ିଆଣୀ ଏ ବାଡ଼ି ଗୋଟେ ଖୋଜିବାକୁ ପଡ଼ିବ। ଏଇ ଆମ୍ବ ପଡ଼ିଛି, ଇଏ ପୋକ ଲାଗିକି ଆମ୍ବ ଯାଇଥିବ। ପୋକ ଲାଗିକି ଆମ୍ବ ଯାଇଛି। ଆଉ ଇଏ ହେଲା ଆମ ସପୁରୀ ଗଛ। ସପୁରୀ ମୁଁ ବୋଧେ ହାର୍ଡ଼ଲି ଏଥିରୁ 4-5ଟା ଖାଇଛି ନା, ସବୁବେଳେ କିଏ ଗୋଟେ ଚୋରି କରି ନେଇଯାଇଥିବ। ସପୁରୀ ହେଇଥିବ, ଚୋରି କରି କିଏ ଗୋଟେ ନେଇଯିବ। ଆଉ ଇଏ ତ ଆମ ବାରି ଦେଖିଲେ, ଏଇଟା ଆମ ଆମ୍ବ ବାରି, ଯେଉଁ ଟିକି ବଗିଚା କହନ୍ତି। ଆଉ ସେଟା ହେଲା ବଡ଼ ବଗିଚା। ମୋତେ ଏକୁଟିଆ ଯିବାକୁ ଡର ଲାଗେ, ସତ କଥା, ମୋତେ ପ୍ରବଳ ଡର ସେଠି ଯିବାକୁ ଭୟ ଲାଗେ ଗୋଟେ। ଦେଖୁନାହାନ୍ତି ବଣ ଏରିଆ ଗଳା। ମୁଁ ଭାଇ ସାଙ୍ଗରେ ଆସିଲେ ଯାଏ, ନହେଲେ ନାହିଁ। ସେଠି ବି ଗଛ ଅଛି, ଆମ୍ବ ଫଳିଛି, କିନ୍ତୁ ଯିବାକୁ ଡର ମାରୁଛି। ଥାଉ, ମୋର ଯିବାର ନାହିଁ। ଇଏ ହେଲା ଚାଖୁଣ୍ଡା, ଆକାଶୀ, ୟୁକାଲିପଟାସ, ଶିଶୁ, ଶାଗୁଆନ ନାହିଁ ବୋଧେ। ହଁ, ଶାଗୁଆନ, ଅଷ୍ଟ୍ରେଲିଆନ ଶାଗୁଆନ ଥିବ ବୋଧେ। ତା ଭିତରେ ଭାଇ ଲଗେଇଥିଲା, ସିଏ ଜାଣିଛି, ସିଏ ଜାଣିଥିବ ଠିକ୍। ଆଉ ଇଏ ଏଇଠି ଭାଇ ଲଗେଇଥିଲା ଏଠି। ଭାଇ ମାନେ ଭାଇ ସବୁ ମିଶିକି ଆମେ ଯେଉଁ ଫ୍ୟାମିଲି ପୁରା ଲଗେଇଥିଲେ ସେଟା। ଏଟାକୁ ସେଇଭଳିଆ ଫ୍ୟାମିଲି ଲଗେଇଥିଲୁ। ଏଇଟା କିନ୍ତୁ ମୁଁ ଆଣିଥିଲି ଯେଉଁ ମଝିରେ ଦିଆହେଉଥିଲା, କେଉଁଠି କହିଲେ, ମାନେ ଆଧାର କାର୍ଡ଼ ଦେଖିକି ପ୍ରତି ଆଧାର କାର୍ଡ଼ରେ 5ଟା ଲେଖା ଗଛ। ମାନେ ଆମ ଘରର ଲୋକ ହେଉଛନ୍ତି 3 3 6, 6 4 10, ହିସାବ କରନ୍ତୁ। ଆଉ ମାନେ ଷ୍ଟେଟ୍ ମୁଁ 10ଟା ଆଧାର କାର୍ଡ଼ରେ 50ଟା ଗଛ ଆଣିଥିଲି। ମାନେ ଭାଇର ମୋର ଯାଇକି ଆଣିଥିଲୁ। ଫାଷ୍ଟ ଆଣିଥିଲୁ ଅଳ୍ପ, ତାପରେ ମୁଁ ଜାଣିଲି, ସେଠୁ ଆଧାର କାର୍ଡ଼ ନେଇକି ଯାଇଥିଲି। ଦେଉଥିଲେ ବ୍ଲକ ତରଫରୁ, ମାନେ ରେଞ୍ଜର ମାନେ ଦିଅନ୍ତି, ସେ ଦେଉଥିଲେ, ଆଣିଥିଲି। ଆଉ ସେଥିରୁ ଜମାରୁ ଇଏ ଅଷ୍ଟ୍ରେଲିଆନ ଶାଗୁଆନ ଜମା 2ଟା ବଞ୍ଚିଛି, କାରଣ ଏ ଗଛ ତ ଲଗେଇଛି, ଲଗେଇବାର କିଛି ଦିନ ପରେ ବଢ଼ି ପାଣି ହେଇଗଲା, ସେଇଥିଲାଗି ଆଉ ଟିକେ ଇଏ ହେଇଗଲା, ଆଉ ମରିଗଲେ। 2ଟା ଗଛ ଖାଲି ବଞ୍ଚିଛନ୍ତି, ଆଉ ସବୁ ଗଛ ମରିକି ଝୋଟ। ହଉ ଭାଇ, ଆମର ବାଉଁଶ ବୁଦା ଥିଲା, ବାଉଁଶ ବୁଦା କେତେ ଗୁଡ଼େ ସଫା ହେଇଗଲାଣି, ବିକା ହେଇଯାଇଛି, ସେଇଥିଲାଗି ଟିକେ ଇଏ ହେଇଛି। ହଁ, ଏଇପଟ ଇଏ ହେଇ ଆମ୍ବ ଗଛ। ଏଇଟା କ'ଣ? ଇଏ ବି ସେ ଲମ୍ବାଟିଏ, ଜାଣିନି ନା କ'ଣ। ମାନେ ଯିଏ ଆସାମ ରାଇଫଲ ପାଇଛି ସେ ଭାଇ ମୋର ସବୁ ଜାଣିଛି କି କୋଉ ଗଛ କ'ଣ କ'ଣ। ଏ ମୁଁ ଯୋଉ କହୁଥିଲି ନାଇ କଳା କାଇ, ଏଇସବୁ କାଇ ଯୋଉ କାମୁଡ଼ିଲେ ମାନେ କ'ଣ କହିଲେ, ବାପାଙ୍କ ମାମୁଁ ଘର ମନେ ପଡ଼େ ଏକାଥରକରେ। ଇଏ ଗଛ ଫଛ ଅଛି। ଯିବା, ଲେଟ୍ ହେଲାଣି, ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବାର ମୋଟିଭ୍ ହେଉଛି କି ଯେ, ମୋଟିଭ୍ କ'ଣ ଦେଖନ୍ତୁ, ଆଜିର ଭିଡ଼ିଓଟା ଏମିତି ମାନେ ବହୁତ ଦିନ ହେଲା ହେଇନି, ନିଜକୁ ଭଲ ଲାଗୁଛି, ଭଲ ଲାଗୁନି, ହେଲେ ଗୋଟେ ଆରମ୍ଭ କରିଦେଲି। ଆଉ